ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ନୂଆ ଗୋଟେ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପୂର୍ବରୁ ଆମେ ଦଶମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟ ରହିଥିଲା, All Thing Bright and Beautiful, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ବୁଝିଥିଲେ ବା ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିଥିଲେ। ବର୍ତ୍ତମାନ କ'ଣ କରିବା ନା ସେଥିରେ ଯେଉଁ ପ୍ରଶ୍ନ ରହିଥିଲା, ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ସେ ପ୍ରଶ୍ନ ଗୁଡ଼ିକ ଯାହା ରହିଥିଲା, ସେ ପ୍ରଶ୍ନକୁ ଆମେ ବୁଝିବା ଆଉ ତା'ର ଉତ୍ତର କ'ଣ ରହିବ ବା ଉତ୍ତର କ'ଣ ହେଇପାରିବ, ତାହା ଦେଖିବା। ଆରମ୍ଭ କରିବା ଭିଡ଼ିଓଟିକୁ ପିଲାମାନେ। ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିଦିଅ। ଠିକ୍ ଅଛି? ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି। What does the poet think of all things? ମାନେ ସମସ୍ତ ଜିନିଷ, ଯାହା ସବୁ ଏଇଠି ଆମେ ଜିନିଷ ଦେଖିଥିଲେ, ଅଲ୍ ଥିଙ୍ଗସ୍ ନା, ସେଇ ସବୁ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି, ହେଲା, ବା କ'ଣ କହିଛନ୍ତି? କ'ଣ କହିଛନ୍ତି ନା, the poet thinks that all things are bright and beautiful and wise and wonderful. କହିଦେଇଥିଲି ସେ କ'ଣ ନା ପୋଏଟ୍ ସବୁ ଭାବିଛନ୍ତି କ'ଣ, ସବୁ ପ୍ରତ୍ୟେକ ଜିନିଷ ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍। ବ୍ରାଇଟ୍ ଉଜ୍ଜଳ, ସୁନ୍ଦର ନା, ଜ୍ଞାନୀ ବା ବିସ୍ମୟକର, ଆଶ୍ଚର୍ଯ୍ୟକର ନା, ଏଇସବୁ। ଠିକ୍ ଅଛି? ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ଦେଇଛି, Who has made all these things? କିଏ ଏଇ ସମସ୍ତ ଜିନିଷକୁ ତିଆରି କରିଛନ୍ତି? କିଏ ତିଆରି କରିଛନ୍ତି? ଲର୍ଡ଼ ଗଡ଼୍ ହେଲା। The Lord God has made all these things. ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3। କ'ଣ ଦେଇଛି ପ୍ରଶ୍ନ number 3? What are the little things mentioned in the poem? ଏଇ ମାନେ କବିତାରେ କ'ଣ ସବୁ ମେନସନ୍ କରାହେଇଛି? କ୍ଷୁଦ୍ର ଜିନିଷ କ'ଣ ମେନସନ୍ କରାହେଇଛି ବା ଉଲ୍ଲେଖ ଅଛି? କ'ଣ ଅଛି? ଛୋଟିଆ ଛୋଟିଆ ଜିନିଷ ଯେମିତି ହେଲା। କେଉଁ ସବୁ ଛୋଟିଆ ଜିନିଷ ମେନସନ୍ ହେଇଛି ଏଥିରେ? ଫ୍ଲାୱାର, ଲିଟିଲ୍ ଫ୍ଲାୱାର ନା, ଆଉ କ'ଣ? ଲିଟିଲ୍ ବାର୍ଡ଼ସ୍। ଲେଖିବ, ଆନ୍ସର୍ ଲେଖିବ। କ'ଣ ଲେଖିବ? The little things mentioned in the poem are little flowers and little birds. ବୁଝିହେଲା? ପ୍ରଶ୍ନ ନମ୍ବର 4 କ'ଣ ଦେଇଛି? How does the poet describe the beauty of flowers? ମାନେ ପୋଏଟ୍ କେଉଁ ଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି, କ'ଣ କରିଛନ୍ତି ନା ବିୟୁଟି ଅଫ୍ ଫ୍ଲାୱାର, ଗୋଟେ ଫୁଲର ସୌନ୍ଦର୍ଯ୍ୟତାକୁ ସେ କେଉଁ ଭଳିଆ ଡେସ୍କ୍ରାଇବ୍ କରିଛନ୍ତି? କେଉଁ ଭଳିଆ ଡେସ୍କ୍ରାଇବ୍ କରିଛନ୍ତି? ଏଠି ପ୍ରଶ୍ନର ଉତ୍ତର ଲେଖିବ, The poet describe that God has given bright colour to flowers. ହେଲା, ପୋଏଟ୍ କ'ଣ କରିଛନ୍ତି? ଡେସ୍କ୍ରାଇବ୍ କରିଛନ୍ତି। କେଉଁ ଭଳିଆ ଡେସ୍କ୍ରାଇବ୍ କରିଦେଇଛନ୍ତି ନା ସେ ଯେଉଁ ଓପନ୍ ଫ୍ଲାୱାର ବା ଫୁଟିଥିବା ଫୁଲ ଗୁଡ଼ିକୁ କେଉଁ ରଙ୍ଗ ଦେଇଛନ୍ତି ନା ବ୍ରାଇଟ୍ କଲର୍ ଦେଇଛନ୍ତି। ହେଲା। When a little flower blooms, ଯେତେବେଳେ ଗୋଟେ କ'ଣ କରେ ଛୋଟିଆ ଫୁଲ, it looks beautiful and bright, କ'ଣ ବ୍ରାଇଟନେସ୍ ଆଟ୍ରାକ୍ଟ ଅଦର। ଫୁଲଟା ଯେତେବେଳେ ଫୁଟେ କେମିତି ଦେଖାଯାଏ? ବ୍ୟୁଟିଫୁଲ୍, ସୁନ୍ଦର ଦେଖାଯାଏ। ଆଉ ତାର ଚମକୁଥିବା ରଙ୍ଗ ବା ଯେଉଁ ଭଳି ରଙ୍ଗରେ ସେ ଚମକୁଥାଏ, ସମସ୍ତଙ୍କୁ କ'ଣ କରେ ସେ? ଆକର୍ଷିତ କରେ, ଆଟ୍ରାକ୍ଟ କରେ। ଠିକ୍ ଅଛି? The beauty of the flower lies in their bright colour. ମାନେ ସମସ୍ତଙ୍କୁ କ'ଣ କରେ? ପାଖକୁ ଡାକି ଆଣେ ତାର ସୁନ୍ଦରତାରେ। ହେଲା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 5। କ'ଣ ଦେଇଛି ନା, How does the poet describe the little birds? ସେ ସେଇ ଯେଉଁ ଛୋଟିଆ ପକ୍ଷୀ ଗୁଡ଼ିକୁ କେଉଁଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି? କିଏ? ପୋଏଟ୍। ହେଲା। କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describe that the little birds that sing sweetly are made by God. Okay, God has made their tiny wings which help them to fly. ହେଲା। The poet describe that the little birds that sing sweetly, ମାନେ ଗୋଟେ ଚଢ଼େଇଟା କ'ଣ କରେ? ସୁଇଟଲି, ସୁନ୍ଦର ଭାବରେ ବା ମିଠା ସ୍ୱରରେ କ'ଣ କରେ? ଗୀତ ବୋଲିପାରେ। ହେଲା। କାହା ଦ୍ୱାରା ତିଆରି ନା ଭଗବାନଙ୍କ ଦ୍ୱାରା ତିଆରି। God has made their tiny wings which help them to fly. ଆଉ ତାର ଯେଉଁ ଛୋଟିଆ ଛୋଟିଆ ଡେଣା ଦେଇଥାନ୍ତି, ସେଥିରେ କ'ଣ କରେ ସିଏ? ଉଡ଼ିବା ପାଇଁ, ସେ ଡେଣା ଗୁଡ଼ିକ ଉଡ଼ିବାରେ ତାକୁ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି? ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 6। କ'ଣ ଦେଇଛି ପ୍ରଶ୍ନ ନମ୍ବର 6 ନା, How is the mountain describe in the poem? ଏଇ ପୋଏମ୍ରେ ପର୍ବତ ଗୁଡ଼ିକୁ, ଯେଉଁ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ନା, ସେଇଟାକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? କେମିତି ଡେସ୍କ୍ରାଇବ୍ କରିଦେଇଛନ୍ତି ନା, in the poem the mountain is described as purple headed. Okay, ଏଇ ପର୍ବତରେ ମାନେ ସରି, ଏଇ ପୋଏମ୍ରେ ପର୍ବତକୁ କେଉଁ ଭଳିଆ ଡେସ୍କ୍ରାଇବ୍ କରାଯାଇଛି ନା ପର୍ପଲ୍ ହେଡ଼େଡ଼ ବା ଯେଉଁଟା ବ୍ଲୁଇସ୍ ରେଡ଼୍ ବୋଲି କୁହାହେଉଛି।
ନୀଳ ଲାଲି ରଙ୍ଗର ମିଶ୍ରିତ ରଙ୍ଗ କୁହାହେଉଛି। ହେଲା, ପୁରା ଯେତେବେଳେ ଶିଖର, ପର୍ବତ ଶିଖରରେ କେଉଁ ଭଳିଆ ଦେଖାଯାଏ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପ୍ରଶ୍ନ number 7। Why does it appear so? କାହିଁକି ଏହିପରି ଦେଖାଯାଏ? ସେ ଯେଉଁ କେଉଁ ରଙ୍ଗ, ନୀଳ ମିଶ୍ରିତ ରଙ୍ଗ ଯେଉଁ କହିଥିଲି ପୂର୍ବରୁ, ସେଟା କାହିଁକି ସେମିତି ଦେଖାଯାଏ? ବ୍ଲୁଇସ୍ ରେଡ଼୍ ରଙ୍ଗ କାହିଁକି ଦେଖାଯାଏ? ଦେଖିବା ଉତ୍ତରରେ। The bluish red rays of the setting sun make the mountain top look purple. ଏଇ ଯେଉଁ ବ୍ଲୁଇସ୍ ରେଡ଼୍, ବ୍ଲୁ ଆଉ ରେଡ଼୍ ରଙ୍ଗର ମିଶ୍ରିତ ରଙ୍ଗ କ'ଣ କରେ ନା ଯେଉଁ ପର୍ବତ ଶିଖରଟାକୁ କ'ଣ କରିଦିଏ, ପର୍ବତର ଉପରଟାକୁ କ'ଣ କରିଦିଏ? ଲୁକ୍ ପର୍ପଲ୍, ପୁରା ପର୍ପଲ୍ ରଙ୍ଗର ଦେଖାଯାଏ। ହେଲା, ବାଇଗଣୀ ରଙ୍ଗର ଦେଖାଯାଏ। ଓକେ, ତାର ପ୍ରଶ୍ନ ନମ୍ବର 8 କ'ଣ ରହିଛି? ପ୍ରଶ୍ନ number 8, What brightness of the sky? ଆକାଶକୁ କ'ଣ ଉଜ୍ଜଳିତ କରିଥାଏ ବା ଉଜ୍ଜଳ କ'ଣ କରିଦିଏ? ଆକାଶଟାକୁ କ'ଣ ଉଜ୍ଜଳ କରିଦିଏ ନା the sunrise and the sunset. ହେଲା, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ କ'ଣ କରେ? ପୁରା ଆକାଶଟାକୁ ବ୍ରାଇଟନେସ୍ କରିଦିଅନ୍ତି। ବ୍ରାଇଟନେସ୍ ମାନେ ପୁରା ତାର ଆଲୋକିତ କରିଦିଅନ୍ତି। ଠିକ୍ ଅଛି। ଦେଖିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କ'ଣ ରହିଛି? How does the sky look during the sunset? ମାନେ ସୂର୍ଯ୍ୟ ଅସ୍ତ ସମୟରେ କେମିତି ଦେଖାଯାଏ ଆକାଶଟା? କେମିତି ଦେଖାଯାଏ? The sky looks bright during the sunset. ଆକାଶଟା ପୁରା ଉଜ୍ଜଳମୟ ହେଇଯାଏ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 କ'ଣ ଦେଇଛି ନା which are the two season mention in the poem? ଏଇ ପଏମ୍ରେ କେଉଁ ଦୁଇଟି ଋତୁକୁ ଦର୍ଶାଯାଇଛି? ସମସ୍ତେ ଜାଣିଛ, cold winter and pleasant summer sun, ନାଇଁ କି? ସେଇଆ କେଉଁ ଋତୁ ଦୁଇଟି କବିତାରେ ଉଲ୍ଲେଖ କରାଯାଇଛି ନା the two season mention in the poem, that are କ'ଣ? Winter and summer. Okay, ବୁଝିହେଲା? କେତେ ନମ୍ବର ଗଲା ଏଇଟା? 10 ନମ୍ବର। ବର୍ତ୍ତମାନ ଆସିଲା 11 ନମ୍ବର। 11 ନମ୍ବର କ'ଣ ଦେଇଛି ନା why does the poet consider the summer sun pleasant? କାହିଁକି କବି ଏଠି ପ୍ଲେଜାଣ୍ଟ, ଆନନ୍ଦଦାୟକ କହିଛନ୍ତି? କାହାକୁ ନା ସମର ସନ୍କୁ, ଯେଉଁ ଗ୍ରୀଷ୍ମ ଋତୁର ଖରାକୁ ଆନନ୍ଦଦାୟକ କାହିଁକି କହିଛନ୍ତି? ଆମର ତ ଏଠି ପ୍ରବଳ ଖରା ହୁଏ, ସେତେବେଳେ ଆମେ ପସନ୍ଦ କରୁ କି ସୂର୍ଯ୍ୟକୁ? ଟିକେ ଖରା ବାଜିଲା ମାନେ ଆମକୁ ବହୁତ ଭଲ ଲାଗେନି ନା, ଏତେ ଜୋର ସୂର୍ଯ୍ୟ କିରଣ ପଡ଼ୁଛି ଆଜି କାହିଁକି, ଏମିତି କୁହେ। ତ ସିଏ କାହିଁକି ସୂର୍ଯ୍ୟ କିରଣଟାକୁ ଆନନ୍ଦଦାୟକ ବୋଲି କହିଛନ୍ତି? କାହିଁକି କହିଛନ୍ତି ନା the summer comes after the winter. ମାନେ ଶୀତ ଋତୁ ପରେ କ'ଣ ଆସେ? ସମର, ଗ୍ରୀଷ୍ମ ଋତୁ ଆସେ। And it gives great relief. ଆଉ ଏଇଟା ଯେତେବେଳେ ଶୀତ ପରେ ଯେଉଁ ସୂର୍ଯ୍ୟଟା ଆସେ ବା ସୂର୍ଯ୍ୟ କିରଣ ଆସେ, ସେତେବେଳେ କ'ଣ ଲାଗେ? ପୁରା ଋତୁର ଯେଉଁ ଗ୍ରୀଷ୍ମ ଋତୁ ଆସେ, ସେତେବେଳେ ସୂର୍ଯ୍ୟ କିରଣଟା ପଡ଼େ, ବହୁତ ସୁନ୍ଦର, କେତେ ଶାନ୍ତି ଲାଗେ ନା। Of the winter heat people. ଯେଉଁ ୱିଣ୍ଟରରେ ଯେତେ ଥଣ୍ଡା ଲାଗିଥାଏ, ସେଇଥିରୁ କ'ଣ ଲାଗେ? ଏଥିରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼େ, ବହୁତ ଶାନ୍ତି ଲାଗେ ନା। The summer sun is warm. ଆଉ ଯେଉଁ ଗ୍ରୀଷ୍ମ ଋତୁରେ ପଡ଼ୁଥିବା ସୂର୍ଯ୍ୟକିରଣ ବହୁତ ଉଷୁମ ଲାଗେ, ଗରମ ଲାଗେ ନା। The comfortable in England. ଆଉ ଏଇ ଯେଉଁ ଉଷୁମ ଲାଗେ, ସେତେବେଳେ ଥଣ୍ଡା ପଡ଼ିଥାଏ, ଥଣ୍ଡା ଏତେ ମାନେ ତୁଷାରପାତ ହେଇଥିବ, ବରଫ ପଡ଼ିଥିବ, ତାପରେ ଯେତେବେଳେ ସୂର୍ଯ୍ୟକିରଣଟା ପଡ଼ିବ, ଲୋକମାନେ କେତେ ଖୁସି ହେବେ ନା। ଇଂଲଣ୍ଡରେ ସେତେବେଳକୁ କମ୍ଫର୍ଟେବଲ୍ ଲାଗେ, ବୁଝିହେଉଛି ନା? ଆମର ଏଠି ସିନା ଗରମ ଲାଗେ, ସେଠି କିନ୍ତୁ କମ୍ଫର୍ଟେବଲ୍ ଲାଗେ, ବୁଝିଲା? That is why the poet consider the summer sun pleasant. ସେଇଥିପାଇଁ କବି କ'ଣ କରିଛନ୍ତି ନା ସମର ସନ୍କୁ ଆରାମଦାୟକ ବା ପ୍ଲେଜାଣ୍ଟ ବୋଲି କହିଛନ୍ତି। ହେଲା, ଲେଖିପାରିବ ପିଲାମାନେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 12। କ'ଣ ଦେଇଛି ପ୍ରଶ୍ନ number 12? What do we enjoy in greenwood? Greenwood ମାନେ କ'ଣ କହିଥିଲି? ଜଙ୍ଗଲ ବା ଅରଣ୍ୟ, ନାଇଁ କି? What do we enjoy in greenwood ମାନେ ଗ୍ରୀନଉଡ଼୍ରେ ଆମେ କ'ଣ ସବୁ ଏନ୍ଜୟ କରୁ ବା କେମିତି ଆମେ ଉପଭୋଗ କରୁ ଗ୍ରୀନଉଡ଼୍ରେ, ଅରଣ୍ୟରେ, ଜଙ୍ଗଲରେ କେମିତି? We enjoy the beauty of the tall tree in the greenwood. We enjoy, ଆମେ ଉପଭୋଗ କରୁ। କ'ଣ ଉପଭୋଗ କରୁ ନା the beauty of the tall trees. ଯେଉଁ ଗଛ ଗୁଡ଼ିକ ଥାଆନ୍ତି, ଡେଙ୍ଗା ଡେଙ୍ଗା ଗଛ ଥାଆନ୍ତି, ତାଙ୍କର ସୁନ୍ଦରତା ହେଲା, ସେଇ ସବୁ ଅନୁଭବ କରୁ। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 13 କ'ଣ ରହିଛି ନା ପ୍ରଶ୍ନ ନମ୍ବର 13 ଦେଇଛି, How are the meadow useful for us? ଏଇ ଯେଉଁ ମିଡ଼ୋ ରହିଲେ, ସେଇ ମିଡ଼ୋ ଗୁଡ଼ିକ କେଉଁ ଭଳି ଆମର ଉପଯୋଗୀ ହେଇଥାନ୍ତି, ୟୁଜଫୁଲ୍ ହେଇଥାନ୍ତି ଆମ ପାଇଁ? ହେଲା, the meadow are open area of grassland where people play different games. ହେଲା, ଦି ମିଡ଼ୋସ୍ ମାନେ ଯେଉଁଟାକି ପଡ଼ିଆ, ବୁଝିଲା? ମିଡ଼ୋ ଅର୍ଥାତ୍ କ'ଣ? ପଡ଼ିଆ ନା? ପଡ଼ିଆ ଆର୍ ଓପନ୍ ଏରିଆ, ପଡ଼ିଆଟା ପୁରା ଖୋଲା ପଡ଼ିଆ, ଖୋଲା ପଡ଼ିଆ କହୁଛେ ବା ଫାଙ୍କା ଜାଗା ସବୁଠୁ। ହେଲା, the grassland where people play different game, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ଖେଳ ଖେଳେ। ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 14 ହେଲା, Where do the rushes grow? Rushes ବା ନଳତୃଣ ଯେଉଁ ଛଣ କହୁଥିଲି, ସେ କେଉଁଠି ବଢ଼େ? କେଉଁଠିରେ? ଆଉ ୱାଟର ସାଇଡ଼୍ରେ, ନାଇଁ କି? The rushes grow by the water side.
ପାଣି ମଧ୍ୟ ବା ପାଣି ପାଖରେ, ଯେଉଁ ନଦୀ ତଳାରେ ହେଲା, ନଦୀ କୂଳରେ, ନାଳ କୂଳରେ, ଏସବୁରେ କ'ଣ କରେ? ଏ ନଳ ତୃଣ ଗୁଡ଼ିକ ବଢ଼ନ୍ତି। ଠିକ୍ ହେଲା? ବୁଝିହେଲା ପିଲାମାନେ? ତାପରେ ଦେଖିବା କେତେ ନମ୍ବର ନା ପ୍ରଶ୍ନ ନମ୍ବର 15 କ'ଣ ଦେଇଛି? Why do people gather rushes? କାହିଁକି ଲୋକମାନେ ସେଇ ନଳ ତୃଣ ଗୁଡ଼ିକୁ ଏକାଠି କରନ୍ତି ବା ସଂଗ୍ରହ କରନ୍ତି? କାହିଁକି କରନ୍ତି? People gather rushes every day because they are used for making mats and basket. ହେଲା, ପିପୁଲ୍ ଗେଦର ରସେସ୍, କାହିଁକି ସେମାନେ ଏକାଠି କରନ୍ତି ନା ସେ ଦରକାର ହୁଏ କେଉଁଥିରେ ନା ମେକିଂ ମ୍ୟାଟ୍ସ ଆଉ ବାସ୍କେଟ୍। ମ୍ୟାଟ୍ ତିଆରି କରିବାରେ ଆଉ ବାସ୍କେଟ୍ ତିଆରି କରିବାରେ ସେଇ ନଳ ତୃଣ ଗୁଡ଼ିକ ବହୁତ ଦରକାର ହେଇଥାଏ। ହେଲା, ବା ନଳ ତୃଣ ଦ୍ୱାରା ବାସ୍କେଟ୍ ଆଉ ମ୍ୟାଟ୍ସ ତିଆରି କରାହୁଏ, ତେଣୁ କରିକି ଲୋକମାନେ ସଂଗ୍ରହ କରନ୍ତି। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 16 କ'ଣ ଦେଇଛି ନା Why was God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି ବା ଈଶ୍ୱର ଆମକୁ ଆଖି କାହିଁକି ଦେଇଛନ୍ତି? କାହିଁକି ଦେଇଛନ୍ତି? God has given us eye to see all the beauty things created by him. କାହିଁକି ଭଗବାନ ଆଖି ଦେଇ ଦେଇଛନ୍ତି ନା to see the all beautiful things, ପୁରା ସୁନ୍ଦର ଜିନିଷ ଦେଖିବା ପାଇଁ, ଯେତେ ସବୁ ତାଙ୍କ ଦ୍ୱାରା କ୍ରିଏଟେଡ଼୍ ବାଇ ହିମ୍, ତାଙ୍କ ଦ୍ୱାରା ତିଆରି ହେଇଥିବା ପ୍ରତ୍ୟେକ ସୁନ୍ଦର ଜିନିଷକୁ ଦେଖିବା ପାଇଁ ଭଗବାନ ଆମକୁ କ'ଣ କରିଛନ୍ତି ନା ଆଖି ଦେଇଛନ୍ତି। ବୁଝିହେଲା? ପ୍ରଶ୍ନ ନମ୍ବର 17। ପ୍ରଶ୍ନ ନମ୍ବର 17 କ'ଣ ଦେଇଛି ନା What should our lips tell? ଆମର ଓଠ କ'ଣ କହିବା ଦରକାର ବା କ'ଣ କହିବା ଉଚିତ? କ'ଣ କହିବା ଉଚିତ? Our lips should tell about the greatness of God and all his creation. ମାନେ ଆମର ଓଠ କ'ଣ କହିବା ଉଚିତ ନା ଭଗବାନଙ୍କର ସବୁ ଯେତେ ସବୁ ଗ୍ରେଟନେସ୍, ମହାନତା ହେଲା, ଆଉ ତାଙ୍କର ଯେଉଁ କ୍ରିଏସନ୍, ତାଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସବୁ ଜିନିଷ, ସେ ବିଷୟରେ କହିବା ଉଚିତ ବା ତାଙ୍କର ପ୍ରଶଂସା କରିବା ଉଚିତ ବୋଲି କହୁଛି। ବୁଝିହେଲା? ତାପରେ ଦେଖିବା ପ୍ରଶ୍ନ ନମ୍ବର 18। How does the poet describe God? ଏଇଠି ମାନେ ପୋଏଟ୍ କେମିତି ଡେସ୍କ୍ରାଇବ୍ କରିଛନ୍ତି ଗଡ଼କୁ, ଭଗବାନଙ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? କେମିତି ଡେସ୍କ୍ରାଇବ୍ କରିଦେଇଛନ୍ତି କୁହନି? କରିଛନ୍ତି ଏମିତି, The God describe God as almighty. ଏଇଠି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ଭଗବାନଙ୍କୁ ଅଲମାଇଟି ଭାବରେ ବା ସବୁଠାରୁ ଶକ୍ତିଶାଳୀ ଭାବରେ, ହେଲା, ହୁ ହାଜ୍ ମେଡ୍ ଏଭ୍ରିଥିଙ୍ଗ, ଯିଏକି ପ୍ରାୟ ପ୍ରତ୍ୟେକ ଜିନିଷ କ'ଣ କରିଛନ୍ତି? ତିଆରି କରିଛନ୍ତି। ବୁଝିହେଲା ଏତିକି? ତାପରେ ପିଲାମାନେ, କିଛି ତୁମ ପାଇଁ ଗ୍ଲୋସରୀ ନୋଟ୍ ମଧ୍ୟ ଥିଲା, ଦେଖିପାରିବ ଏଠି। ବ୍ରାଇଟ୍, ବ୍ରାଇଟ୍ ଅର୍ଥ କ'ଣ? ବ୍ରାଇଟ୍ ମାନେ ଉଜ୍ଜଳ, ହେଲା, ଯେଉଁଟାକି ସାଇନିଂ ଷ୍ଟ୍ରଙ୍ଗଲି, ପୁରା ଚମକିବା। ବୁଝିଲା? ଯେମିତି ତାର ସେଣ୍ଟେନ୍ସ ଗୋଟେ ଲେଖିଦେଇଛି ଦେଖ, He is wearing a bright yellow dress. ସେ ଗୋଟିଏ କ'ଣ କରିଛି? ବ୍ରାଇଟ୍ ୟେଲୋ ରଙ୍ଗର ପୋଷାକ ପିନ୍ଧିଛି। ବୁଝିଲା? ସେମିତି କ୍ରିଏଚର୍ସ, କ୍ରିଏଚର୍ସ ମାନେ ଲିଭିଂ ବିଙ୍ଗ, ବୁଝୁଛୁ ନା? କ୍ରିଏଚର୍ ପ୍ରାଣୀ ସମୂହ। ଓକେ। ଗ୍ରେଟ୍, ଗ୍ରେଟ୍ ମାନେ ବଡ଼, ଠିକ୍ ଅଛି। ୱାଇଜ୍, ୱାଇଜ୍ ମାନେ କିସ? ୱାଇଜ୍ ମାନେ ପ୍ରୁଡେଣ୍ଟ, ଓକେ, ଜ୍ଞାନୀ, ବିଜ୍ଞ। ଲର୍ଡ଼, ଲର୍ଡ଼ ଅର୍ଥାତ୍ କ୍ରିଏଟର, ଏଇଠି କ'ଣ? ଗଡ଼୍ ହେଲା। ୱଣ୍ଡରଫୁଲ୍, ୱଣ୍ଡରଫୁଲ୍ ମାନେ କ'ଣ ରେ? ଆମେଜିଂ କହୁନା, ଟିକେ ଆଶ୍ଚର୍ଯ୍ୟଜନକ, ଯେଉଁଟା ଅଦ୍ଭୁତ ପ୍ରକାରର, ବୁଝିହେଲା? ୱଣ୍ଡରଫୁଲ୍ ବା ଫାଣ୍ଟାଷ୍ଟିକ୍ ବୋଲି ବି କହିପାରିବ। ଓକେ। ତାପରେ ଦେଖିବା ଓପନ୍ସ, ଓପନ୍ସ ମାନେ ଖୋଲା, ବ୍ଲୁମ୍ସ ଫୁଟିଥିବା, ହେଲା। ଗ୍ଲୋଇଂ, ଗ୍ଲୋଇଂ ମାନେ ସେମିତି ସାଇନିଂ ବା ବ୍ରାଇଟ୍, ଚମକୁଥିବା ବା ଉଜ୍ଜଳ, ଚକଚକ କରୁଥିବା ଯେଉଁଟା। ଲିଟିଲ୍, ଲିଟିଲ୍ ମାନେ ଛୋଟ, ହେଲା, ଟିକିଏ ଛୋଟ। ଟିନି ମାନେ ବହୁତ ଛୋଟ, ଯେଉଁ ଟିନି ୱିଙ୍ଗସ୍ କହିଥିଲେ, ଚଢ଼େଇମାନଙ୍କୁ ଦେଇଥିଲେ ଟିନି ୱିଙ୍ଗସ୍ ନା, ସେଇଆ। ଆଉ କ'ଣ? ୱିଙ୍ଗ, ୱିଙ୍ଗ ଅର୍ଥାତ୍ ଡେଣା। ୱିଙ୍ଗ ମାନେ କ'ଣ ନା ଡେଣା। ସମର ଜାଣିଛ ସମସ୍ତେ, ଗ୍ରୀଷ୍ମ। ସନ୍ ମାନେ କ'ଣ? ସୂର୍ଯ୍ୟ। ଆଉ ରେଜ୍ ମାନେ କିରଣ, ନାଇଁ କି? ଗାର୍ଡ଼େନ୍ ମାନେ ହେଉଛି ବଗିଚା। ଆଉ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ଯେଉଁଟାକି ବ୍ଲୁଇସ୍ ରେଡ଼୍, ଯେତେବେଳେ କି ମାନେ ପର୍ବତ ଶିଖରରେ ସୂର୍ଯ୍ୟ କିରଣ ଲୋହିତ ରଙ୍ଗର ଯେଉଁ ଦେଖାଯାଏ, ହେଲା, ଲାଲି ରଙ୍ଗର ଟିକେ ଦେଖାଯାଏ ସେଇଟା। ରନିଂ ବାଇ ବା ପ୍ରବାହିତ, ତା ପାଖରେ ଯେଉଁଟା ବୋହିକି ଯାଉଥିବ, ରନିଂ ବାଇ ହେଲା। ରାଇପ୍ ମାନେ ହେଉଛି ପାଚିଲା। ବ୍ରାଇଟନେସ୍ ମାନେ କ'ଣ? ସାଇନ୍ସ, ଯେଉଁ ଉଜ୍ଜଳ ହେଲା। ପ୍ଲେଜାଣ୍ଟ ମାନେ that something ପ୍ଲେଜ୍, ଯେଉଁଟାକି ଆମକୁ ଆନନ୍ଦ ଦିଏ, ସେଇଆ। ମିଡ଼ୋ, ମିଡ଼ୋ ଅର୍ଥାତ୍ କ'ଣ? ଘାସ ପଡ଼ିଆ, ଗ୍ରୀନ୍ ଲ୍ୟାଣ୍ଡ। ରସ୍, ରସ୍ ମାନେ କ'ଣ? ଗୋଟିଏ ପ୍ରକାର ମାନେ ପ୍ଲାଣ୍ଟ, ଗୋଟେ ପ୍ରକାର ଚାରା, ଯେଉଁଟାକି କେଉଁଠି ବଢ଼େ? ଗୋଟେ ଡେଙ୍ଗା ଗୋଟେ ଡେଙ୍ଗା ଚାରା ଯେଉଁଟାକି ମାନେ ପାଣିରେ ବଢ଼େ, ହେଲା, ପାଣି ପାଖରେ ବଢ଼େ। ଗେଦର ମାନେ ଏକାଠି ବା କଲେକ୍ଟ, ସଂଗ୍ରହ କରିବା ଯେଉଁଟା। ଗେଦର ମାନେ ସଂଗ୍ରହ କରିବା ବା ଏକାଠି କରିବା, ହେଲା। ଅଲମାଇଟି ମାନେ ଅଲ୍ ପାୱାରଫୁଲ୍, ସବୁଠାରୁ ଶକ୍ତିଶାଳୀ। ଗ୍ରେଟ୍, ଗ୍ରେଟ୍ ମାନେ ହେଉଛି କ'ଣ? ମହାନ। ଆଉ ଗିଭ୍ ଅସ୍ ଆଇଜ୍, ଆମକୁ ଆଖି ଦେଇଛନ୍ତି। ଗିଭ୍ ଅସ୍ ଆଇଜ୍, କିଛି ଆଖି ଅଛି ନା ନାହିଁ ଆମ ପାଖରେ? ସେଇଆ। ଲିପ୍ସ, ଲିପ୍ସ ଅର୍ଥାତ୍ କ'ଣ ଜାଣିଛ ସମସ୍ତେ? ଓଠ। ଓକେ ପିଲାମାନେ, ଏତିକି ଥାଉ, ତୁମର ପାଠ ସରିଲା। ଇଏ ହେଉଛି ଥିଲା ଯାହା ତୁମର ରହିଥିଲା କ'ଣ ନା All Thing Bright and Beautiful। ତାପରେ ସେକେଣ୍ଡ ଚାପ୍ଟର ଆମେ ଆଲୋଚନା କରିବା। ଠିକ୍ ଅଛି, ଏତିକି ପାଇଁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଠିକ୍ ଅଛି।